+2 ଦ୍ୱିତୀୟ ବର୍ଷ ଓଡ଼ିଆ ସାହିତ୍ୟର ଯେଉଁ କବିତାଟି ରହିଛି ଆମର ବଡ଼ପଣ, ଏହି ପାଠର ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲାମାନେ, ପରୀକ୍ଷାଟି ପାଖେଇ ଆସୁଛି। ପିଲାମାନେ, ମୁଁ ଏହି ପାଠର MCQ 1 number ବିଶିଷ୍ଟ ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିସାରିଛି। ତ ଭିଡ଼ିଓଟି ଦେଖିନାହ, ତାହେଲେ ଦେଖିନିଅ। ତଳ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇ ଭିଡ଼ିଓଟିକୁ ଦେଖିନିଅ। ଚାଲ, ଭିଡ଼ିଓଟିକୁ ଆମେ ବେଶୀ ଲମ୍ବା ନକରି ଆରମ୍ଭ କରିବା ଆମର 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର ରହିବ। ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର ରହିବ। ତ 1 ନମ୍ବର ପ୍ରଶ୍ନ, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ଉତ୍ତରଟି ଆମେ ଲେଖିବା ପୂର୍ବରୁ ଲେଖା ଓ ଲେଖକଙ୍କ ସୂଚନା ଦେବା ଆବଶ୍ୟକ, କାହିଁକିନା ସେଇଥିପାଇଁ 1 ନମ୍ବର ଆମକୁ ମିଳିବ। କବି ରାଧାନାଥ ରାୟ, କବିତା ବଡ଼ପଣ। ଆମେ ପ୍ରତ୍ୟେକ 3 ନମ୍ବର ପ୍ରଶ୍ନରେ କବି ଏବଂ କବିତାଙ୍କ ବିଷୟରେ ପ୍ରଥମେ ଲେଖିବା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦିନେ ଏହି ଉତ୍କଳର କୀର୍ତ୍ତିକାର୍ଯ୍ୟ ବ୍ୟାପି ଯାଉଥିଲା। ବହିଃଶତ୍ରୁ ଏ ଦେଶକୁ ଆକ୍ରମଣ କରିବାକୁ ପ୍ରମାଦ ଗଣୁଥିଲେ। ଏବେ ମଧ୍ୟ ଏକାମ୍ର କାନନର ଲିଙ୍ଗରାଜ ମନ୍ଦିର ଓ କୋଣାର୍କ ମନ୍ଦିରରେ ଉତ୍କଳୀୟ ଚାରୁକଳା ଓ ବୀରତ୍ୱ ଭାସ୍ୱର ହୋଇ ରହିଛି। ରାଜାମାନଙ୍କ ପିତୃପୁରୁଷମାନଙ୍କ ପାଖରେ କେଶରୀର ବଳ ଥିଲା। 2 ନମ୍ବର ପ୍ରଶ୍ନ, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଉତ୍ତରଟି ଲେଖିବା। କବିତା ବଡ଼ପଣ, କବି ରାଧାନାଥ ରାୟ। ଉତ୍କଳର ପୂର୍ବ ସମ୍ରାଟମାନେ ମହାନ ଥିଲେ। ସେମାନେ କେଶରୀ ବିକ୍ରମ ପ୍ରଦର୍ଶନ କରୁଥିଲେ। ସେମାନେ ବହ୍ନିଶିଖା ପରି ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। ସେମାନେ ପରମ ଉଦାର ଥିଲେ ଓ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ସେମାନେ ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହ ପ୍ରଦାନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତରଟି ହେଉଛି କବି ରାଧାନାଥ ରାୟ, କବିତା ବଡ଼ପଣ। ରାଜା ପ୍ରଜା ଏବେ ହେଲେ ବାଜପାରା। ଛଞ୍ଚାଣ ଯେପରି ପାରାକୁ ଆକ୍ରମଣ କରି ତାର ମୃତ୍ୟୁ ସାଧନ କରିଥାଏ, ସେହିପରି ରାଜାମାନେ ପ୍ରଜାଙ୍କୁ ଶୋଷଣ କରି ସେମାନଙ୍କୁ ଦୀନହୀନ କରି ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? କବିତା ବଡ଼ପଣ, କବି ରାଧାନାଥ ରାୟ। ପରପୀଡ଼ନରେ ଧନ ଅର୍ଜନ ଅନୁଚିତ କର୍ମ। ତେବେ ଅର୍ଜିତ ଧନର ସୁଫଳ କେବଳ ସୁବ୍ୟୟରେ ପ୍ରତିପାଦିତ ହୁଏ। ତେଣୁ କବି ପରାମର୍ଶ ଦେଇ କହିଛନ୍ତି ଯେ ଯକ୍ଷ ଭଳି ଧନକୁ ଜଗି ରହିଲେ କିଛି ଫଳ ହେବ ନାହିଁ। ଏହି ଜଗତରେ ଅନେକ ଜନ୍ମଗ୍ରହଣ କରି ମୃତ୍ୟୁବରଣ କରିଲେଣି। କେହି କେବେ ମୃତ୍ୟୁବେଳରେ କୌଣସି ଧନ ମୁଣ୍ଡେଇ ନେଇଯାଇ ନାହିଁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? ଉତ୍ତରଟି ହେଉଛି କବିତା ବଡ଼ପଣ, କବି ରାଧାନାଥ ରାୟ। ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀକୁ ଜୟ କଲା ପରେ ମଧ୍ୟ ତାଙ୍କର ଜିଗୀଷା ଅବଦମିତ ହୋଇନଥିଲା। ତେବେ ଶେଷରେ ସେ ପ୍ରକୃତ ବାସ୍ତବତା ବୁଝିପାରିଥିଲେ। ତାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କ ମୃତ୍ୟୁ ପରେ ତାଙ୍କୁ କୋକେଇରେ ନେବାବେଳେ ତାଙ୍କର ଦୁଇ ହାତକୁ ଦୁଇ ପାଖକୁ ଝୁଲାଇ ଦିଆଯିବ, ଯାହା ଦେଖି ଜଗତ ଲୋକ ଜାଣିବେ ଯେ ସେ ଶୂନ୍ୟ ହାତରେ ଆସିଥିଲେ ଏବଂ ଶୂନ୍ୟ ହାତରେ ଗଲେ। ଘୃଷ୍ଟି ମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। ଘୃଷ୍ଟି ମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। କବି ରାଧାନାଥ ରାୟ, କବିତା ବଡ଼ପଣ। ଘୃଷ୍ଟି ମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ ହୋଇ ଅର୍ଥ ପାପାର୍ଜିତ ଧନ ଗ୍ରହଣ କରି ଲୋକମାନଙ୍କର ପାପ ଅର୍ଜନ କରି ଚାଲିଛନ୍ତି। ଘୁଷୁରି ମୁଖରେ ଘିଅ ଢାଲିବା ପରି ଯାହା ପାପ ଅର୍ଜିତ ଧନ ଗ୍ରହଣ କରି ପାପ ଅର୍ଜନ କରିବା, ତାହା ଉକ୍ତ ପଂକ୍ତିଟିକୁ ପାପ ଅର୍ଜନ ପ୍ରସଙ୍ଗରେ କୁହାଯାଇଛି। ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅପବ୍ୟୟିତ ହେଉଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? କବିତା ବଡ଼ପଣ, କବି ରାଧାନାଥ ରାୟ। ଉତ୍କଳର ଅତୀତ କାଳର ରାଜା ମହାରାଜମାନେ ପରମ ଉଦାର ଥିଲେ। କିନ୍ତୁ ସେମାନଙ୍କର ଅଯୋଗ୍ୟ ଉତ୍ତରାଧିକାରୀ ରାଜା ଜମିଦାରମାନେ ଦୁଃଖୀ ରଙ୍କୀ, ଅରକ୍ଷିତ ଓ ବିଧବାମାନଙ୍କୁ ଶୋଷଣ କରି ପ୍ରଜାମାନଙ୍କଠାରୁ କର ଆଦାୟ କରି ଗଣିକା, ଓକିଲ ଓ ଛାମୁଆଙ୍କୁ ପୋଷିବାରେ ଅର୍ଥ ଅପବ୍ୟୟ କରୁଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। କାଳର ଅର୍ଥ ମୃତ୍ୟୁ। ସେ ସର୍ବଶକ୍ତିମାନ ଏବଂ ସର୍ବକ୍ଷେତ୍ରରେ ତାର ସ୍ଥିତି ବିଦ୍ୟମାନ। ଦୁର୍ଲଙ୍ଘନୀୟ ତାର ରାଜୁତି। ସେ ଅବିଶ୍ୱସନୀୟ, ବଡ଼ ନିଷ୍ଠୁର ଏବଂ କ୍ରୂର। ତାକୁ ଯିଏ ବିଶ୍ୱାସକୁ ନିଏ ନାହିଁ, ସେ ତାର ପ୍ରଥମ ଶିକାର ହୁଏ। ବଜ୍ରଦାନ୍ତରେ ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରେ। ତେଣୁ ତାକୁ ବିଶ୍ୱାସକୁ ନେଲେ, କାର୍ଯ୍ୟ କଲେ ଧର୍ମ ବଳରେ ବଡ଼ପଣ ହାସଲ କରିହୁଏ। ସେହି ବଡ଼ପଣ ପାଖରେ ତାର ବଜ୍ରଦନ୍ତ କାମ କରେ ନାହିଁ। ତା ପାଖରେ କାଳ ପରାସ୍ତ ହୋଇଥାଏ। ସେହିଭଳି ବ୍ୟକ୍ତି ମରି ମଧ୍ୟ ଅମର ହୋଇଥାଏ। କେଉଁ ଦୁଃଖରୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ ରହିବାକୁ କବି ପରାମର୍ଶ ଦେଇଛନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। ମନୁଷ୍ୟର ମାୟା ଯେତେ ବଢ଼ି ବଢ଼ି ଯିବ, ଯମ ତାକୁ ସେହିପରି ଚାଲିଯିବ। ସେହି ଯମ ଯନ୍ତ୍ରଣାରୁ ରକ୍ଷା ପାଇବା ପରି ଧର୍ମ ଅର୍ଜନ କରି ଯମ ଯନ୍ତ୍ରଣା ପାଇଁ ଆଗରୁ ହୁସିଆର ହେବାକୁ ହେବ ବୋଲି କବି ପରାମର୍ଶ ଦେଇଛନ୍ତି। ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି? ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି? କବି ରାଧାନାଥ ରାୟ, କବିତା ବଡ଼ପଣ। ମନୁଷ୍ୟ ବେଳ ଥାଉ ଧର୍ମ ଅର୍ଜନ କରି ଜନ୍ମ ଅନୁରୂପ କର୍ମଫଳ ଦେଖାଇବା ଉଚିତ। ଏହି ସମୟରେ ଜନ୍ମଗ୍ରହଣ କରି ଧର୍ମ ଅର୍ଜନ ଦ୍ୱାରା ବଡ଼ପଣକୁ ସଫଳ କରିହେବ ବୋଲି କବି କହିଛନ୍ତି। ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? କବିତା ବଡ଼ପଣ, କବି ରାଧାନାଥ ରାୟ। ରାଜଧର୍ମକୁ ମାନି ଚଳିବା ସଙ୍ଗେ ସଙ୍ଗେ ଆମକୁ ଆତ୍ମତତ୍ତ୍ୱ ଲାଭ କରିବାର ପ୍ରୟାସ କରିବାକୁ ପଡ଼ିବ। ଫଳରେ ସଂସାର କ୍ଷେତ୍ରରେ ଆମେ ସମ୍ମାନଜନକ ଭାବେ ଚଳିବା ସଙ୍ଗେ ସଙ୍ଗେ ଉଚ୍ଚ ଆଧ୍ୟାତ୍ମିକ ଉପଲବ୍ଧିର ଅଧିକାରୀ ହୋଇପାରିବା। ଶେଷ ପ୍ରଶ୍ନ, ବଡ଼ପଣ ନିନ୍ଦା କରିବାର ଯଥାର୍ଥତା ବିଚାର କର। ବଡ଼ପଣ ନିନ୍ଦା କରିବାର ଯଥାର୍ଥତା ବିଚାର କର। କବିତା ବଡ଼ପଣ, କବି ରାଧାନାଥ ରାୟ। ନିନ୍ଦା ଶବ୍ଦର ଅର୍ଥ ହେଉଛି ଯାହା ମଜବୁତ ବା ଭଙ୍ଗୁର ନୁହେଁ। ଧର୍ମପଥରେ ଚଳି ଯେଉଁ ମହତ୍ତ୍ୱ ବା ବଡ଼ପଣ ଅର୍ଜନ କରାଯାଏ, ତାହାକୁ କାଳର ବଜ୍ରଦନ୍ତ ଭାଙ୍ଗିପାରେ ନାହିଁ। ତେଣୁ ବଡ଼ପଣକୁ ନିନ୍ଦା କୁହାଯାଇଛି।